ରୁଷିଆ ଯୁଦ୍ଧର ପ୍ରଭାବ ୟୁକ୍ରେନରେ ପ୍ରଭାବିତ ହୋଇଛି ଜନଜୀବନ। ସ୍କୁଲ କଲେଜ ବନ୍ଦ, ପାଠପଢ଼ା ହୋଇଯାଇଛି ଠପ୍। ଯୁଦ୍ଧରୁ ଛାତ୍ରଛାତ୍ରୀଙ୍କୁ ବଞ୍ଚାଇବା ପାଇଁ ୟୁକ୍ରେନ ନୂଆ ଉପାୟ ଗ୍ରହଣ କରିଛି। ଖାର୍କିଭ ସହରରେ ତିଆରି ହେବ ଭୂତଳ ବିଦ୍ୟାଳୟ। ଅତ୍ୟାଧୁନିକ ପ୍ରଣାଳୀରେ ତିଆରି ହେବ ସ୍କୁଲ। ଯୁଦ୍ଧ ଭୟ ଏବଂ ମାଟି ତଳେ ହେବ ପାଠପଢ଼ା। ଯେମିତି ଭାବରେ ବର୍ତ୍ତମାନ ଯୁଦ୍ଧକୁ 19 ମାସରୁ ଅଧିକ ସମୟ ହେଲାଣି, ୟା ଭିତରେ ବହୁ ସଂଖ୍ୟାରେ ଲୋକଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଲାଣି। ବାରମ୍ବାର ଆକ୍ରମଣ ପ୍ରତି ଆକ୍ରମଣର ଖବର ସାମ୍ନାକୁ ଆସୁଛି। ପ୍ରତ୍ୟେକ ଦିନ ୟୁକ୍ରେନ ଏବଂ ରୁଷିଆ ନିଜକୁ ବଡ଼ ବୋଲି ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଛନ୍ତି, ନିଜର କ୍ରମକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ୟା ଭିତରେ ପିଲାଙ୍କର ପାଠପଢ଼ା ବର୍ତ୍ତମାନ ବନ୍ଦ ରହୁଛି। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ପିଲାମାନେ ହଇରାଣ ହରକତ ହେଉଛନ୍ତି ଏବଂ ନିଜ ଘର ପାଖରୁ ଅଣ୍ଡରଗ୍ରାଉଣ୍ଡ ଯେଉଁ ସେଲ୍ଟର ଅଛି ସେଠିକି ଯିବା ପାଇଁ ବି ସେମାନଙ୍କୁ ସମୟ ଲାଗିଯାଉଛି। ୟା ଭିତରେ ଗୋଟେ ବ୍ୟବସ୍ଥା କରାଯାଉଛି, ଭୂତଳ ବିଦ୍ୟାଳୟର ବ୍ୟବସ୍ଥା, ଯେମିତିକି ପିଲାମାନେ ଯୁଦ୍ଧ ସମୟରେ ସେମାନଙ୍କର ପାଠପଢ଼ା ବ୍ୟାହତ ହେବ ନାହିଁ। ସେମାନେ ମାଟି ତଳେ କୌଣସି କ୍ଷେପଣାସ୍ତ୍ର ଆକ୍ରମଣରୁ ବର୍ତ୍ତି ସେମାନେ ଆରାମସେ ପାଠ ପଢ଼ିପାରିବେ, ନିଜକୁ ସୁରକ୍ଷିତ ରଖିପାରିବେ। ସ୍କୁଲ କଲେଜ ବନ୍ଦ ରହିଛି, ପାଠପଢ଼ା ବି ଠପ୍ ହୋଇଯାଇଛି। ୟା ଭିତରେ ଯୁଦ୍ଧରୁ ଛାତ୍ରଛାତ୍ରୀଙ୍କୁ ବଞ୍ଚାଇବା ପାଇଁ ୟୁକ୍ରେନ ନୂଆ ଉପାୟ ନେବାକୁ ଯାଉଛି। ଚାଲିଛି ରୁଷିଆ ୟୁକ୍ରେନ ଯୁଦ୍ଧ ଏବଂ ଯୁଦ୍ଧକୁ 2 ବର୍ଷ ବିତିବାକୁ ଯାଉଛି। ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ କରୁଛି ରୁଷିଆ। ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ। ୟୁକ୍ରେନରେ କେତେବେଳେ କେଉଁଠି ବୋମା ପଡ଼ିବ ତାହା କିଛି ସ୍ଥିର ନୁହେଁ। ୟା ଭିତରେ ୟୁକ୍ରେନରେ ସାଧାରଣ ଜୀବନଯାତ୍ରା ବି ପ୍ରଭାବିତ ହୋଇଛି। ସ୍କୁଲ କଲେଜ ବନ୍ଦ ରହିଛି, ପାଠପଢ଼ା ବି ହୋଇଯାଇଛି ଠପ୍। ଏହାରି ଭିତରେ ବିଦ୍ୟାର୍ଥୀମାନଙ୍କୁ ରୁଷିଆର ବୋମା ଏବଂ କ୍ଷେପଣାସ୍ତ୍ର ଆକ୍ରମଣରୁ ରକ୍ଷା କରିବା ପାଇଁ ୟୁକ୍ରେନ ପୂର୍ବ ଖାର୍କିଭ ଅଞ୍ଚଳରେ ନିର୍ମାଣ କରାଯାଉଛି ମାଟି ତଳେ ସ୍କୁଲ ଏବଂ ପ୍ରଥମ ଥର ପାଇଁ ୟୁକ୍ରେନରେ ସମ୍ପୂର୍ଣ୍ଣ ଭୂତଳ ବିଦ୍ୟାଳୟ ନିର୍ମାଣ ହେଉଥିବା ବେଳେ ଏନେଇକି ବ୍ୟବସ୍ଥା କରାଯାଉଥିବା କଥା କହିଛନ୍ତି ଖାର୍କିଭ ମେୟର। ରୁଷିଆ ସୀମାଠାରୁ 35 କିଲୋମିଟରରୁ କମ୍ ଦୂରରେ ଥିବା ଖାର୍କିଭ ସହରର କିଛି ଅଂଶରେ ପ୍ରାୟ ସମୟରେ ରୁଷିଆ ବିମାନ ଆକ୍ରମଣ କରୁଛି। ଭୂତଳ ଆଶ୍ରୟସ୍ଥଳୀରେ ପହଞ୍ଚିବା ପୂର୍ବରୁ ବାସିନ୍ଦାଙ୍କ ନିକଟରେ ଆକ୍ରମଣର ଭୟ ରହୁଛି, ଯେଉଁଥିପାଇଁ ଆଗାମୀ ଭବିଷ୍ୟତଙ୍କ ସୁରକ୍ଷା ଏବଂ ପାଠପଢ଼ା ପାଇଁ ୟୁକ୍ରେନର ପ୍ରଥମ ଅଣ୍ଡରଗ୍ରାଉଣ୍ଡ ସ୍କୁଲ ନିର୍ମାଣ କରିବାକୁ ଯୋଜନା କରାଯାଉଥିବା ଖାର୍କିଭ ମେୟର ଇହୋର ଟେରେଖୋଭ କହିଛନ୍ତି। ଯେଉଁ ଭୂତଳ ସ୍କୁଲରେ ଖାର୍କିଭର ହଜାର ହଜାର ପିଲାଙ୍କୁ କ୍ଷେପଣାସ୍ତ୍ର ବିପଦ ଭିତରୁ ବାହାର କରି ନିରାପଦ ଶିକ୍ଷା ପ୍ରଦାନ କରାଯାଇପାରିବ। ଦୀର୍ଘ 19 ମାସରୁ ଅଧିକ ସମୟ ଧରି ଦେଖିବାକୁ ମିଳିଲାଣି ଏ ଯୁଦ୍ଧର ଘନଘଟା ଏବଂ ୟା ଭିତରେ ଉଭୟ ପକ୍ଷର ବହୁ ମାତ୍ରାରେ କ୍ଷତି ହୋଇଛି ଏବଂ ଯୁଦ୍ଧ ବର୍ତ୍ତମାନ ବି ଥମିବାର ନାଁ ନେଉନାହିଁ। ଗୋଟିଏ ପଟେ ଯଦି ଦେଖିବା ୟୁକ୍ରେନର ବର୍ତ୍ତମାନର ସ୍ଥିତି ଏବଂ ୟୁକ୍ରେନର ସ୍ଥିତି ଉପରେ ଯଦି ନଜର ପକାଇବା, ରୁଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି ଏବଂ ୟା ଭିତରେ ପିଲାଙ୍କର ପାଠପଢ଼ା ଠପ୍ ହୋଇଯାଇଛି, ଜନଜୀବନ ବି ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଏନେଇକି ଅଧିକ ଆଲୋଚନା କରିବା। ବର୍ତ୍ତମାନ ଯେଉଁ ଭୂତଳ ସ୍କୁଲର ବ୍ୟବସ୍ଥା କରାଯାଉଥିବା କଥା ୟୁକ୍ରେନ ପକ୍ଷରୁ ସୂଚନା ମିଳୁଛି। ଅଧିକ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। 19 ମାସରୁ ଅଧିକ ସମୟ ହେଇଗଲାଣି ଏ ଯୁଦ୍ଧକୁ, କିନ୍ତୁ ଯୁଦ୍ଧର ଭୟଙ୍କରତା ସମସ୍ତେ ଦେଖୁଛନ୍ତି, ସମସ୍ତେ ଜାଣୁଛନ୍ତି, ପୁରା ବିଶ୍ୱ ୟା ଦ୍ୱାରା ପ୍ରଭାବିତ ହେଉଛି, କେବଳ ଏ ଦୁଇଟି ଦେଶ ନୁହେଁ। କିନ୍ତୁ ପିଲାମାନଙ୍କୁ କେମିତି ପାଠପଢ଼ାରୁ ବିରତ ନ ରଖାଯିବ, ପିଲାମାନେ କିପରି ସୁରକ୍ଷିତ ନିରାପଦ ଭାବରେ ପାଠ ପଢ଼ିପାରିବେ, ସେ ନେଇ ଯେଉଁ ଅଣ୍ଡରଗ୍ରାଉଣ୍ଡ ସ୍କୁଲର ପ୍ଲାନିଂ କରାଯାଉଛି, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, 19 ମାସର ଯୁଦ୍ଧରେ ବର୍ତ୍ତମାନ ଯେତିକି ୟୁକ୍ରେନର ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ ଆମେ ଦେଖୁଛୁ, ପୁରା ଧ୍ୱଂସ ଲୀଳା ସେଠାରେ ରଷିଆ ଦ୍ୱାରା ରଚାଯାଇଛି। ଏବଂ ଏଥିରେ ସେମାନେ ଗୋଟେ ରେଡ୍ ଆଲର୍ଟ ଶୁଣିବା ଏବଂ ବଙ୍କରରେ ରହିବା, ଏହା ତାଙ୍କର ପାଖାପାଖି ଯୁଦ୍ଧର 3 ମାସ ପରଠାରୁ ଆରମ୍ଭ ହୋଇଯାଇଛି। ତେବେ 16 ମାସ ଭିତରେ ପିଲାଙ୍କର ଯଦି ଆମେ ଏକାଡେମିକ ସେସନ ଦେଖିବା, ଗୋଟିଏ ସେସନ ଅଲରେଡି କ୍ରସ୍ ହେଇଯାଇଛି। ତେଣୁ ଯୋଉମାନେ ଧରନ୍ତୁ ପେସେଣ୍ଟ, ଯୋଉମାନେ ବୃଦ୍ଧ ବା ଯୋଉମାନେ ମହିଳା, ସେମାନେ ତ କୌଣସି ରକମ ଜୀବନଯାପନ କରିଯିବେ, କିନ୍ତୁ ଯୋଉମାନେ ଷ୍ଟୁଡେଣ୍ଟ, କାରଣ ୟୁକ୍ରେନରେ ଗୋଟେ ପ୍ରକାର ଷ୍ଟଡିର ଅଲଗା ପ୍ରକ୍ରିୟା ଅଛି ବୋଲି ଭାରତୀୟ ମାନେ ଯାଇକି ମଧ୍ୟ ସେଠାରେ ମେଡିକାଲ ସାଇନ୍ସ ପାଠ ପଢୁଥିଲେ। ତେଣୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯୋଉ ଥଇଥାନ ବ୍ୟବସ୍ଥା ଆମେ କହିବା, ତାଙ୍କର ଯେମିତି ତାଙ୍କ ପଢା ବା ତାଙ୍କ ପାଠ ପଢା ଯେମିତି ଡିଷ୍ଟର୍ବ ନ ହବ, ସେଥିପାଇଁ ଯୋଉ ଭୂତଳ ବ୍ୟବସ୍ଥା ଆପଣ କହୁଛନ୍ତି, ଯୋଉ ବଙ୍କର ବା ଯୋଉ ମେଟ୍ରୋ ଷ୍ଟେସନ ରହିଛି, ଯୋଉ ସ୍ପେସ୍ ରହିଛି ଇନସାଇଡ ଦ ଗ୍ରାଉଣ୍ଡ, ସେଥିରେ ଯୋଉ ବଙ୍କର ମାନଙ୍କର ଯୋଉ ଜାଗା ଅଛି, ସେଠାରେ ସେମାନେ ତା ପାଇଁ ବ୍ୟବସ୍ଥା କରାଯାଉଛି, ଯେମିତି ତାଙ୍କ ପାଇଁ ଯୁଦ୍ଧ ପାଇଁ ସେମାନଙ୍କର ପାଠପଢା କ୍ଷତି ନ ହଉ। କିନ୍ତୁ ଏହା ତ ଗୋଟେ ପ୍ରକାର ଅମାନବୀୟ ଲୀଳା ରଚାଯାଉଛି ପୃଥିବୀରେ ଯୋଉ ନାଟୋ କଣ୍ଟ୍ରି ଏବଂ ରଷିଆ ଯୋଉ ଗ୍ରୁପ ଦ୍ୱାରା, ଏବଂ ଏହା ଦ୍ୱାରା ପିଲା କଥା ନାହିଁ, ଟୋଟାଲ ୟୁକ୍ରେନିଆନ ଆମେ କହିବା ଯେତିକି ବର୍ତ୍ତମାନ ଜେଲେନ୍ସ୍କିଙ୍କ ଅଣ୍ଡର ଯେତିକି ପପୁଲେସନ ଅଛନ୍ତି, ବହୁତ ସେମାନେ ବର୍ତ୍ତମାନ ଦେଶ ଛାଡି ପଳେଇଗଲେଣି ଭୟଭୀତ ହେଇକି। ଆଉ ଯୋଉମାନେ ରହିଛନ୍ତି ସପୋର୍ଟର୍ସ ଅଫ ୟୁକ୍ରେନ ବା ସିଟିଜେନ୍ସ ଅଫ ୟୁକ୍ରେନ, ସେମାନଙ୍କର ପରିବାରର ଯୋଉ ଛୋଟ ପିଲା ବା ବଡ ପିଲା ହଉ, ସେମାନଙ୍କର ପାଠପଢା କିପରି ସ୍ମୁଥଲି ହେଇପାରିବ, ଏଟା ଗୋଟେ ଭଲ ପ୍ରୋସେସ ସେମାନେ କରିଛନ୍ତି ଯେ ଗ୍ରାଉଣ୍ଡରେ ବା ଯୋଉ ଆମେ କହିବା ବଙ୍କରରେ ପାଠପଢା ପାଇଁ ବ୍ୟବସ୍ଥା କରାଯାଇଛି।
ଆଚ୍ଛା ବାସା, ବର୍ତ୍ତମାନ ଯେମିତି ଭାବରେ ପିଲା ପାଠ ପଢୁଛନ୍ତି, ବର୍ତ୍ତମାନ ଟେମ୍ପୋରାରୀ ସେମାନଙ୍କୁ ପାଠ ପଢ଼ାଯାଉଛି, କିନ୍ତୁ ଗୋଟେ ପରମାନେଣ୍ଟ ୟାର ସଲ୍ୟୁସନ ଖୋଜିବା ପାଇଁ ପ୍ରକ୍ରିୟା ଜାରି ରହିଛି, ଯେମିତିକି ପିଲାଙ୍କୁ ଆଉ କୌଣସି ପ୍ରକାର ଉପରେ ବିପଦ ରହିବ ନାହିଁ। ଆଚ୍ଛା, ଯଦି ଯୁଦ୍ଧ ଉପରେ ଟିକେ ନଜର ପକାଇବା, ବର୍ତ୍ତମାନ ଏ ଯୁଦ୍ଧର ମୋଡ଼ ଆପଣଙ୍କୁ କଣ ଲାଗୁଛି? ଏ ଯୁଦ୍ଧ ଆଗାମୀ ଭବିଷ୍ୟତରେ କିମ୍ବା ନିକଟ ଭବିଷ୍ୟତରେ ଆମେ ଏହାର ପରିସମାପ୍ତି ଦେଖିପାରିବା?
ଜମା ବି ନୁହେଁ। କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ଏପଟ ଯଦି ଆମେ ଦେଖିବା Russia, China, Korea, North Korea and ଆପଣଙ୍କର ଇରାନ, ଯେତେବେଳେ ସେମାନେ ବର୍ତ୍ତମାନ ସପ୍ଲାଇ ଚେନ୍ ଟାକୁ ଡେଭଲପ କଲେ ଏବଂ ସେମାନେ ବର୍ତ୍ତମାନ ନ୍ୟୁକ୍ଲିୟର ୱେପନକୁ ଡେଭଲପ କଲେ। ବର୍ତ୍ତମାନ ଜନ୍ମଦିନ ଆମେ ଦେଖୁଛୁ ପୁତିନଙ୍କର, ଆଗାମୀ ଅକ୍ଟୋବର 7 ତାରିଖ ତାଙ୍କର ଜନ୍ମଦିନ ଅଛି। ତା ପୂର୍ବରୁ ସେ ଗୋଟେ ବଡ ଧରଣର ଧମାକା ଚାହୁଁଛନ୍ତି, କାରଣ ବର୍ତ୍ତମାନ ତାଙ୍କ ହାତରୁ କ୍ରିମିଆ ଚାଲିଯିବାର ଭୟ ରହିଛି। ଯଦି କ୍ରିମିଆ ଚାଲିଯାଏ, ତେବେ ଯୋଉ ଆମେ କହିବା ତାଙ୍କର ଯୋଉ ଇଗୋ, ୱାର୍ଲଡ ଲିଡର ହିସାବରେ ଯୋଉ ଇଗୋ, ତାକୁ ହର୍ଟ କରିବ। ତେଣୁ କ୍ରିମିଆ ପାଇଁ ଯୋଉ ପ୍ଲାନିଂ ଏବେ ଚାଲିଛି, ଭୟଙ୍କର ପ୍ଲାନିଂ, ମାନେ ବିଫୋର ଦ ୱିଣ୍ଟର, ଅକ୍ଟୋବରରେ ଯୋଉ ବରଫ ପଡେ ୟୁକ୍ରେନରେ, ତା ପୂର୍ବରୁ ଗୋଟେ ପ୍ରକାର ଯୁଦ୍ଧର ଯୋଉ ଆମେ କହିବା ଥାର୍ଡ ୱାର୍ଲଡ ୱାର ଏଣ୍ଡ point ଯୋଉଟା ଆମେ କହିବା, ସେ ସମୟକୁ ଆସିଯାଇଛି ବର୍ତ୍ତମାନ। କାରଣ ନ୍ୟୁକ୍ଲିୟର ୱେପନର ଯୋଉ ଡ୍ରିଲ ସେ କରିବାକୁ ଯାଉଛନ୍ତି ବିଫୋର ବର୍ଥଡେ, ଏବଂ ଏଥିରେ ତାଙ୍କର ଯୋଉ ପ୍ଲାନ ରହିଛି ୟୁକ୍ରେନକୁ ସମ୍ପୂର୍ଣ୍ଣ ଧ୍ୱଂସାଭିମୁଖୀ କରିବା, ଏଥିପାଇଁ ଯୁଦ୍ଧ ବନ୍ଦ ହବାର କୌଣସି ଜାଗାରେ ବି ସୁରାକ ନାହିଁ। ଏପଟ ସେକେଣ୍ଡ ପାର୍ଟି ଆମେ ଦେଖିବା, ଯଦି ନାଟୋ କଣ୍ଟ୍ରି ମାନଙ୍କୁ ଦେଖିବା, ତେବେ ନାଟୋର ଗୋଟିଏ ଦେଶ ରହିଛି ତୁର୍କୀ, ଯିଏକି ବର୍ତ୍ତମାନ ବୋଥ ସାଇଡରେ ଡିପ୍ଲୟମେଣ୍ଟ କରୁଛି। ଆପଣଙ୍କର ରାସିଆ ସହିତ ତାର ସମ୍ପର୍କ ବର୍ତ୍ତମାନ ଡେଭଲପ ହେଲାଣି। ଏପଟେ ନାଟୋର ସେ ଅଲରେଡି ଗୋଟେ ମେମ୍ବର। ତେଣୁ ବର୍ତ୍ତମାନ ଆମେରିକା ଯୋଉ ପ୍ଲାନିଂ କରିଛି, ବର୍ତ୍ତମାନ ଯୋଉ F-16 କଥା କୁହନ୍ତୁ, ବର୍ତ୍ତମାନ ଅବ୍ରାହମ କଥା କୁହନ୍ତୁ, ବର୍ତ୍ତମାନ ଚ୍ୟାଲେଞ୍ଜର କଥା କୁହନ୍ତୁ, ଲେପର୍ଡ 2 କଥା କୁହନ୍ତୁ, ବା ନୂଆ ଡିପ୍ଲୟମେଣ୍ଟ ଅଫ ଯେମିତି ଆମେ ଦେଖୁଛୁ ବ୍ରିଟିଶର ସୈନ୍ୟମାନେ ବର୍ତ୍ତମାନ ୟୁକ୍ରେନ ସୈନ୍ୟମାନଙ୍କୁ ଟ୍ରେନିଂ ଦେବେ, ତେବେ ଯୁଦ୍ଧର ମୋଡକୁ ଭୟଙ୍କର କରିବା ପାଇଁ ବୋଥ ସାଇଡରୁ ପ୍ଲାନିଂ ଚାଲିଛି। ତେଣୁ ଏଥିରେ ସିଜ୍ ଫାୟାରର ପ୍ରଶ୍ନ।
ଆଜ୍ଞା, କିନ୍ତୁ ୟା ଭିତରେ ଯେତେବେଳେ ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି, ଆମେ ଖବର ପାଉଛୁ କି ରୁଷିଆ ଉପରେ ବର୍ତ୍ତମାନ ଅଧିକ ଆଟାକିଂ ମୁଡରେ ଆଟାକ୍ କରୁଛି ୟୁକ୍ରେନ। ହଁ, ବଳ ରହୁଛି ନାଟୋ ଶକ୍ତି ସମୂହର, ବଳ ରହୁଛି ୟୁରୋପୀୟ ରାଷ୍ଟ୍ର ସମୂହର, ଏବଂ ଯେଉଁପରି ଭାବରେ ଡ୍ରୋନ୍ ଆଟାକ୍ କରାଯାଉଛି ମସ୍କୋ ଉପରେ, ମସ୍କୋ ତ ଥମିବାର ନାଁ ନେଉନି, କିନ୍ତୁ ମସ୍କୋର ବି ସୈନ୍ୟ ସର କମିଗଲାଣି। କଣ କେମିତି ସେମାନେ ସାଧାରଣ ଲୋକଙ୍କୁ ଏଲିଜିବଲ କରିପାରିବେ ଫ୍ରଣ୍ଟ ଲାଇନକୁ ଯିବା ପାଇଁ, ସେ ନେଇକି ବି ଟ୍ରେନିଂ ଦେବା ସେମାନେ ଆରମ୍ଭ କରିଦେଲେଣି। ତ କଣ ଲାଗୁଛି ଆପଣଙ୍କୁ, ପରବର୍ତ୍ତୀ ସମୟରେ ଯଦି ଏହାର ଗୋଟେ ସମାଧାନ ଆମେ ଖୋଜିବା କିମ୍ବା ଯଦି ଜଣଙ୍କର ଇଫୋର୍ଟ ଆବଶ୍ୟକତା ରହୁଛି, ଥାର୍ଡ ପାର୍ଟିର ଇଫୋର୍ଟ ଆବଶ୍ୟକତା ହଉଛି, ସେ ଥାର୍ଡ ପାର୍ଟିର ଭୂମିକା କିଏ ନେବ?
ଥାର୍ଡ ପାର୍ଟିର ଇଫୋର୍ଟ ଆବଶ୍ୟକତା ବେଳେ ଆମେ ଦେଖିବା only one country in the world, that is India। କାରଣ ଇଣ୍ଡିଆ ଡାଇରେକ୍ଟଲି ପୁତିନକୁ ମଧ୍ୟ କହିଥିଲା ବାଇଲେଟରାଲ ଡିସ୍କସନ ବେଳେ ବାଲି ସମିଟରେ ଯେ ଏହା ଯୁଦ୍ଧର ସମୟ ନୁହେଁ। ଏପଟେ ଜେଲେନ୍ସ୍କି ସହିତ ନରେନ୍ଦ୍ର ମୋଦି ବାର ବାର ଫୋନରେ ସେ କଥା ହେଇଛନ୍ତି ଯେ ସିଜ୍ ଫାୟାର ଜରୁରୀ। ଏବଂ ବର୍ତ୍ତମାନ ଯେତେବେଳେ ଦୁଇ ଦେଶର ରିଲେସନସିପ ଭିତରେ ଭାରତ ହିଁ ଗୋଟିଏ ଏପରି ଦେଶ ଯିଏକି ସମସ୍ତଙ୍କ ସହିତ ସମ୍ପର୍କ ଭଲ ରଖିଛି ଏବଂ ଭାରତ ହିଁ ଥାର୍ଡ ପାର୍ଟି ପାଇଁ ଚେଷ୍ଟା ବି କରିଥିଲା। କିନ୍ତୁ ଯେତେବେଳେ ଆମେ ଆମେରିକା କଥାକୁ ଦେଖିବା, ତାର ଡଲାରର ତାର ଫାଇନାନ୍ସିଆଲ କ୍ରାଇସିସ୍ ଭୟରେ ସେ ଯୋଉ ଡିପ୍ଲୟମେଣ୍ଟ ଅଫ ଏମ୍ୟୁନିଟିଜ, ୱାର ଏମ୍ୟୁନିଟିଜ କୁହନ୍ତୁ, ଫୁଡ ଗ୍ରେନ୍ସ କୁହନ୍ତୁ, ମେଡିକାଲ ଇକ୍ୱିପମେଣ୍ଟ କଥା କୁହନ୍ତୁ, ସେ କଲେ ତାଙ୍କର ବେପାରକୁ ସେମାନେ ବର୍ତ୍ତମାନ ରଖିଛନ୍ତି ଏବଂ ନାଟୋ କଣ୍ଟ୍ରି ଇନଭଲଭ ଅଛନ୍ତି। ତେଣୁ ପୁରା ୟୁରୋପକୁ ବ୍ଲାକଆଉଟ କରିବା ପାଇଁ ଯୋଉ ପ୍ଲାନ ପୁତିନଙ୍କର ଥିଲା, ସେ ପ୍ଲାନ ଏବେ ଜୋରଦାର ଆକ୍ଟିଭ କରିଛନ୍ତି। ଯେମିତି ଆମେ କହିବା ଚେଚେନିଆର ଯୋଉ କାଦିରଭ ସେନା ଏବଂ ଯେମିତି ଆମେ କହିବା ବର୍ତ୍ତମାନ ଯୋଉ ପ୍ରିଗୋଜିନ ପରେ ପରେ ବର୍ତ୍ତମାନ ଯୋଉ ତାଙ୍କର ୱାଗନର ଗ୍ରୁପକୁ ଆଉ ଥରେ ରିଆକ୍ଟିଭ କରାଯାଉଛି କ୍ରିମିଆ ଦଖଲ କରିବା ପାଇଁ। କାରଣ ଯେମିତି ବାଖମୁତକୁ ସେମାନେ ଦଖଲ କରିଥିଲେ, ସେମିତି କ୍ରିମିଆ ପ୍ଲାନିଂ ହଉଛି। ୟା ଦ୍ୱାରା କଣ ହଉଛି ନା ଯୁଦ୍ଧର ଯୋଉ ପରିସମାପ୍ତି ବଦଳରେ ଯୁଦ୍ଧର ଭିତ୍ତିଭୂମି ଧୀରେ ଧୀରେ ବଢି ଯାଉଛି, ବିଭୀଷିକା ଧୀରେ ଧୀରେ ବଢି ଯାଉଛି। ଏବଂ ଯୋଉ ଟ୍ରେନିଂ କଥା ଆପଣ ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି, 28 ବର୍ଷ, 18ରୁ 27 ବର୍ଷର ପିଲାମାନଙ୍କୁ ଏବେ ଟ୍ରେନିଂ ଦିଆଯାଉଛି, ନୂଆ ମିଲିଟାରୀ ଆପଏଣ୍ଟମେଣ୍ଟ ଦିଆଯାଉଛି। ଏହାଦ୍ୱାରା କଣ ହଉଛି ନା ରାସିଆ ଗୋଟେ ବହୁତ ବଡ ପ୍ଲାନ କରୁଛି ନାଟୋକୁ ଜବାବ ଦେବା ପାଇଁ, କେବଳ ୟୁକ୍ରେନକୁ ନୁହଁ, ୟୁକ୍ରେନ ସପୋର୍ଟରେ ଯିଏ ଆସୁଛି ତାକୁ ଜବାବ ଦେବା ପାଇଁ। ତେଣୁ ଯୁଦ୍ଧ ବର୍ତ୍ତମାନ ପରିସମାପ୍ତି ହବାର କୌଣସି ଜାଗାରେ ବି
ଶ୍ରୀଯୁକ୍ତ ବାସା, ଯେମିତି ଆମେ ଦୀର୍ଘ ସମୟ ଧରି ଦେଖି ଚାଲିଛେ, ପୁତିନଙ୍କର ଯଦି ମାନସିକତା ଦେଖିବା, ପୁତିନ ନିଜ ଜିଦ୍ ଛାଡୁନାହାନ୍ତି, ନିଜ ଜିଦ୍ରେ ଅଟଳ ରହିଛନ୍ତି। ଏପଟରେ ଜେଲେନ୍ସ୍କି ବି ମୁଣ୍ଡ ନୋଇବାକୁ ନାରାଜ। ଏ ଜିଦି ପୁତିନକୁ କେଉଁ ସ୍ତରକୁ ନେଇପାରେ, ଏସବୁର ଆକଳନ ପୁରା ବିଶ୍ୱବାସୀ ଜାଣିସାରିଛନ୍ତି, କାହିଁକିନା ପୁରା ବିଶ୍ୱରେ ୟାକୁ ନେଇକି ଚର୍ଚ୍ଚା ପୁତିନଙ୍କର ଜିଦ୍କୁ ନେଇ। କିନ୍ତୁ ଯେତେବେଳେ ଭୂତଳରେ କୌଣସି ସ୍କୁଲର ବ୍ୟବସ୍ଥା କରାଯାଉଛି କିମ୍ବା ସେଠି ଗୋଟେ ସେଲ୍ଟର ହୋମର ବ୍ୟବସ୍ଥା କରାଯାଉଛି, ଖାର୍କିଭ ସହର ଯାହାକି ରୁଷିଆ ସୀମାରୁ ମାତ୍ର 35 କିଲୋମିଟର ଦୂର ଭିତରେ ଅବସ୍ଥିତ, ପୁତିନ କଣ ଅନ୍ୟ କୌଣସି ଉପାୟ ବାହାର କରିବେନି ତାକୁ ବିଲୁପ୍ତ କରିବା ପାଇଁ?
ଶୁଣନ୍ତୁ, ଯୁଦ୍ଧ ପାଇଁ ୟୁକ୍ରେନ ଆଗରୁ ପ୍ରସ୍ତୁତ ଥିଲା, କାରଣ ୱାର୍ଲଡର ସବୁଠାରୁ ଡେପ୍ଥ ମେଟ୍ରୋ ବା ସବୁଠାରୁ ଡେପ୍ଥ ବଙ୍କର ୟୁକ୍ରେନରେ ହିଁ ଅଛି। ଆଉ କୋଉଠି ଏତେ ଡେପ୍ଥରେ ବା ଏତେ ମାଟି ତଳେ ସେମିତି ନାହିଁ। ତେଣୁ ସେମାନେ ଯେତେବେଳେ ଏତେ ଲଙ୍ଗ ପିରିୟଡ 19 ମାସ ଧରି ଯୁଦ୍ଧକୁ ଭୋଗିଲେଣି, ଦେଖିଲେଣି, ଡ୍ୟାମେଜେସ୍ ଦେଖିଲେଣି, ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ ଦେଖିଲେଣି, ସେମାନେ ବର୍ତ୍ତମାନ ତାର ବିକଳ୍ପ ବ୍ୟବସ୍ଥା ଏଇ ପାଇଁ କରିବାକୁ ବାଧ୍ୟ ହେଉଛନ୍ତି, କାରଣ ଏପଟେ ବର୍ତ୍ତମାନ ଜେଲେନ୍ସ୍କିଙ୍କ ଅବସ୍ଥା ଏୟା, ମାନେ କର ବା ମର ନୀତିରେ ବର୍ତ୍ତମାନ ସେ ନା ଏମିତି କଣ୍ଟା ତାଙ୍କ ତଣ୍ଟିରେ ଲାଗିଛି, ନା ସେ କାଢି ପାରୁଛନ୍ତି ନା ନିଜେ ଗିଳି ପାରୁଛନ୍ତି। କାରଣ ନାଟୋକୁ ସେ ଏଭଏଡ କରିପାରୁନାହାନ୍ତି, because ଏ ଆସ୍ପେକ୍ଟ ତାଙ୍କର ଆଶା ଅଛି ନାଟୋରେ ମେମ୍ବର ହବା ପାଇଁ। ଏପଟେ ଆମେରିକାର କଥାକୁ ଡିନାଇ କରିପାରୁନାହାନ୍ତି, କାରଣ ସେ ଡିପ୍ଲୟମେଣ୍ଟ କରୁଛି କମ୍ୟୁନିଟି। ତେଣୁ ବର୍ତ୍ତମାନ ତାଙ୍କର ଯୋଉ ସିଟିଜେନସିପ ମାନଙ୍କୁ ଥଇଥାନ କରିବା ପାଇଁ ଆଟଲିଷ୍ଟ ଭୂତଳ ଭିତରେ ବା ମାଟି ତଳେ ତମେ ମାନେ ତମର ଜୀବନଶୈଳୀ ତ ଚର୍ଚ୍ଚା ଚାଲିଥିଲା, ତମର ଜୀବନ ଅତିବାହିତ ହଉଥିଲା, କିନ୍ତୁ ବର୍ତ୍ତମାନ ତମେ ଆଟଲିଷ୍ଟ ତମର ଷ୍ଟଡି ପାଠ ପଢାକୁ ମଧ୍ୟ ସେଇଠାରେ କରିବା ପାଇଁ, କାରଣ ସେ ଜାଣି ଯାଇଛନ୍ତି ବର୍ତ୍ତମାନ ଯୁଦ୍ଧର ଥମିବାର କୌଣସି ପ୍ରକାର ପ୍ରଶ୍ନ।
ହେଲେ ସାର୍, ୟା ଭିତରେ ଜେଲେନ୍ସ୍କି ଯାହା ଆଶା ରଖିଥିଲେ, ଭୋଲଦିମିର ଜେଲେନ୍ସ୍କି ଯେଉଁ ଆଶା ରଖିଥିଲେ ନାଟୋ କଣ୍ଟ୍ରି ସହ ସାମିଲ ହେବା ପାଇଁ, ୟୁରୋପୀୟ ୟୁନିୟନ ଭିତରେ ନିଜକୁ ଗୋଟେ ସ୍ଥାନ ଦେବା ପାଇଁ, ସେ ସ୍ଥାନ ତ ପୂରଣ ହେଲା ଭଳିଆ ଲାଗୁନି, କାହିଁକିନା ଆମେରିକାର ମୋଟିଭ କିଛି ଅଲଗା ଲାଗୁଛି।
America is a businessman ଏବଂ ସେ ସାଟିସ୍ଫାଇ ହୁଏ when his business deal was final. ଆପଣ ପ୍ରତ୍ୟେକ ୱାର ଫ୍ରଣ୍ଟରେ ଦେଖନ୍ତୁ, ଏପଟେ ଆପଣ ତାଲିବାନ କଥା ଦେଖନ୍ତୁ, ସରି, ଏପଟେ ଆପଣଙ୍କର ତାଇୱାନ ଦେଖନ୍ତୁ, ଚାଇନା ତାଇୱାନରେ involvement America is main factor. Russia Ukraine ଯୁଦ୍ଧରେ ୟୁକ୍ରେନରେ America is the main factor. ସେପଟେ ନର୍ଥ କୋରିଆ ସାଉଥ କୋରିଆରେ, ସାଉଥ କୋରିଆ କ୍ଷେତ୍ରରେ ଆମେରିକା is the guardian. ତେଣୁ ଏ କ୍ଷେତ୍ରରେ ଆମେରିକା ଚାହୁଁଛି ୱାର୍ଲଡର ଭେରିୟସ ଜୋନରେ ୱାର ଫ୍ରଣ୍ଟ ଏମିତି ଖୋଲୁ, ଖୋଲିଲେ ଯାଇ ମୋର ବିଜନେସ, ମୋର ଡିଲ୍, ମୋର weapon arrangement, everything should be go smoothly. କେତେ ଧନ ଜୀବନ ନଷ୍ଟ ହଉଛି ତାହା ମ୍ୟାଟର କରେ ନାହିଁ, କେତେ ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ ତା ଉପରେ ନଷ୍ଟ ମ୍ୟାଟର କରେ ନାହିଁ। ବର୍ତ୍ତମାନ ତାଙ୍କୁ ବିଭିନ୍ନ ଜାଗାରେ ଗୋଟେ ଡିଷ୍ଟର୍ବାନ୍ସ ଦରକାର, ଯାହାଦ୍ୱାରା ତାଙ୍କ ରେପୋ ବଢିବ, ତାଙ୍କର ଇଗୋ ହର୍ଟ ହବ ନାହିଁ ଏବଂ ସେମାନେ ଗୋଟେ ପାୱାରଫୁଲ କଣ୍ଟ୍ରି ବୋଲି ଛୋଟ ଛୋଟ କଣ୍ଟ୍ରି ତାଙ୍କୁ ଅନୁସରଣ କରିବେ। ଯେମିତି 31 କଣ୍ଟ୍ରି ନାଟୋ ତାଙ୍କୁ।
ଆଜ୍ଞା, ନିହାତି ଭାବରେ ବର୍ତ୍ତମାନ ଆମେରିକାର ଯେଉଁ ମନସା ଅଛି କିମ୍ବା ଯେମିତି ଭାବରେ ରୁଷିଆ ଆଗକୁ ବଢି ଚାଲିଛି, ଆଗାମୀ ସମୟରେ ୟୁକ୍ରେନ ର ଚିହ୍ନବର୍ଣ୍ଣ କେମିତି ରହିବ କିମ୍ବା ୟୁକ୍ରେନ ନିଜକୁ କିପରି ନିଜର ଅସ୍ତିତ୍ୱ ରଖିବ, ତାହା ଗୋଟେ ବଡ଼ ପ୍ରଶ୍ନ। ୟା ଭିତରେ ଶ୍ରୀଯୁକ୍ତ ବାସା, ଯଦି ଆମେ ଦେଖିବା ପରମାଣୁ ଡ୍ରିଲ୍ କଥା ଆଜିଠୁ କରାଯିବ ବୋଲି କୁହାଗଲା କି ରୁଷିଆ ପରମାଣୁ ଡ୍ରିଲ୍ କରିବ। ରୁଷିଆ ଯଦି ପରମାଣୁ ଡ୍ରିଲ୍ କରୁଛି, ତାହେଲେ ଆମେରିକା ତ ଚୁପ୍ ରହିବ ନାହିଁ। ଆମେରିକା ହୁଏତ ପରମାଣୁ ଡ୍ରିଲ୍ କରିପାରେ କିମ୍ବା ଆମେରିକା ସେମିତି କିଛି ଆଟେମ୍ପ୍ଟ ନେଇପାରେ।
ହଁ, ନିହାତି ବ୍ଲାକ୍ ସି ଫ୍ଲିଟ୍ କଥା ଦେଖନ୍ତୁ ବା ଏପଟେ ଆପଣଙ୍କର ଯେକୌଣସି ସି ଜୋନ୍ କଥା ଦେଖନ୍ତୁ, ଆମେ ଦେଖିଥିଲୁ ପନଡୁବି କଥା ମଧ୍ୟ ଦେଖିଥିଲୁ। ବର୍ତ୍ତମାନ ଯେତେବେଳେ ୱେପନ୍ସ କଥା ପଡୁଛି, ନ୍ୟୁକ୍ଲିୟର ୱେପନ୍ସ କଥା, ଏବଂ ଯେତେବେଳେ କିମ୍ ଜୋନ୍ ଆସିକି ରିସେଣ୍ଟଲି ମସ୍କୋରୁ ଫେରି ଯାଇଛନ୍ତି ଆଫ୍ଟର ଦ ମିଟିଂ, ପୁତିନ ସହିତ କିମ୍ ଜୋନଙ୍କର ମିଟିଂ ପରେ ଏବେ ୱାର ଡ୍ରିଲ୍, ଯୋଉ ୱେପନ ଡ୍ରିଲ୍ ବା ଯୋଉ ୱେପନ ଆମେ କହୁଛୁ ନ୍ୟୁକ୍ଲିୟର ୱେପନ ଡ୍ରିଲ୍, ପୁତିନ ତା ପାଇଁ ଆଗଭର ହେଇଛି। କାହିଁକି ନା ତାଙ୍କ ପାଇଁ ତାଙ୍କ ମେଣ୍ଟାଲିଟିର କଣ୍ଟ୍ରି ମିଳିଯାଇଛି ନର୍ଥ କୋରିଆ, ତାଙ୍କ ପାଇଁ ତାଙ୍କ ମେଣ୍ଟାଲିଟିର କଣ୍ଟ୍ରି ମିଳିଯାଇଛି ଚାଇନା। ସେମାନେ ତାକୁ ହେଲ୍ପ କରିବେ ୱାରରେ ଏବଂ ସେମାନେ ସପ୍ଲାଇ ଦେବେ ମଧ୍ୟ କହିଛନ୍ତି। ତେଣୁ ବର୍ତ୍ତମାନ ପରମାଣୁ ଡ୍ରିଲ୍ ଆବଶ୍ୟକତା ତ ନାହିଁ, କିନ୍ତୁ କରିବାର ଅର୍ଥ ୱାର୍ଲଡ ଅର୍ଡରକୁ ଏଗେନଷ୍ଟ କରିବା। ୱାର୍ଲଡର ଅର୍ଗାନାଇଜେସନ ଯୋଉ ଅର୍ଡର କରିଥିଲା ଯେ ବେନ୍ କରାଯାଉ ପରମାଣୁ ଡ୍ରିଲକୁ ବା ପରମାଣୁ ହତିଆର ତିଆରି କରିବାକୁ, କିନ୍ତୁ ରଷିଆ ତାକୁ ଡିନାଏ କରୁଛି, ରଷିଆ ତାକୁ ଆଭଏଡ କରୁଛି ଏବଂ ୱାର ଡ୍ରିଲ୍ କରିବା ଅର୍ଥ ବର୍ତ୍ତମାନ ଯୁଦ୍ଧର ମୋଡକୁ ଅଲଗା ଦିଗକୁ ନବା ପାଇଁ ୱେପନ୍ସ ଯୋଉ ଆମେ କହୁଛୁ ଫୋର୍ଥ ଜେନେରେସନର ଏବେ ଯୋଉ ନ୍ୟୁକ୍ଲିୟର ୱେପନ ୟୁଜ କଲେ ଆଗାମୀ ଦିନରେ ଧ୍ୱଂସ ପୃଥିବୀ ହିଁ ଦେଖାଯିବ, ଆଉ କିଛି ଦେଖାଯିବ।
ତ ଆମେରିକା ଏବଂ ନାଟୋ କଣ୍ଟ୍ରିଜ ସେମାନେ ବି ତ ପରମାଣୁ ଶକ୍ତିର ଅଧିକାରୀ ଅଛନ୍ତି, ନିର୍ଦ୍ଦିଷ୍ଟ କେତୋଟି ଯୋଉ ଦେଶ ଅଛନ୍ତି ସେମାନେ ବି ତ ତାଙ୍କର ଡ୍ରିଲକୁ କଣ୍ଟିନ୍ୟୁ କରିପାରନ୍ତି, କାହିଁକିନା ବିଗତ ଦିନରେ ବି ତ ଆମେରିକାର ବିଭିନ୍ନ ଷ୍ଟ୍ରାଟେଜି ଦେଖିବାକୁ ମିଳିଥିଲା ଅନ୍ୟ ଦେଶମାନଙ୍କରେ।
ଅବଭିୟସଲି, କାରଣ ସେମାନେ ଯେତେବେଳେ ଦେଖିବେ ରଷିଆ କରୁଛି, ତେବେ ତାଙ୍କର ଶକ୍ତି ପରୀକ୍ଷା କରିବା ପାଇଁ ସେମାନେ ମଧ୍ୟ ଅପୋନେଣ୍ଟ ସାଇଡରୁ ତାଙ୍କର ୱାର ଡ୍ରିଲ୍ ପାଇଁ ଗୋଟେ ପ୍ରକାରର ୱେପନ୍ସ ମଧ୍ୟ ସେମାନେ ୟୁଜ କରିପାରନ୍ତି ଏବଂ ମଡର୍ନ ଏମ୍ୟୁନିଟିଜ ୱାର୍ଲଡକୁ ଶୋ କରିପାରନ୍ତି। କାରଣ ଯୁଦ୍ଧ ପୂର୍ବରୁ ଯେମିତି ଡ୍ରିଲରେ ଗୋଟେ ଭୟ ଦେଖାଯାଏ, ଚକମା ଦେଖାଯାଏ, ସେମିତି ଆମେ ଦେଖିଥିଲୁ ନାନ୍ସି ପେଲୋସି ଭିଜିଟ ପରେ ଯେମିତି ଚାଇନାରେ ସେମାନେ ୱାର ଡ୍ରିଲିଂ କରିଥିଲେ, ବର୍ଷ ଧରିକି ୱାର ଡ୍ରିଲିଂ ଚାଲିଥିଲା କେବଳ ଗୋଟେ ତାଇୱାନକୁ ଡରାଇବା ପାଇଁ, ଭୟଭୀତ କରିବା ପାଇଁ। ତେଣୁ ନିହାତି ରଷିଆ କଲେ ଏପଟେ ଆମେରିକା ମଧ୍ୟ ନିହାତି ପ୍ଲାନ୍ କରିବ ଏସବୁ ବିଷୟରେ।
ବିଲକୁଲ ଭୀତି ସଞ୍ଚାର କରିବା ପାଇଁ ୱାର ଡ୍ରିଲ୍, କିନ୍ତୁ ଅନ୍ୟ ପକ୍ଷରେ କିପରି ପିଲାମାନେ ସୁରକ୍ଷିତ ରହିପାରିବେ, ପିଲାମାନେ ଯାଇ ପାଠକୁ ସେମାନଙ୍କର କଣ୍ଟିନ୍ୟୁ କରିପାରିବେ, ଯାହାକି ଦୀର୍ଘ ସମୟ ଧରି ସେମାନଙ୍କର ଡିଷ୍ଟର୍ବାନ୍ସ ଭିତରେ ଚାଲିଛି, ବହୁତ ଧନଜୀବନ କ୍ଷତି ହେଲାଣି, ପିଲାଙ୍କର ପାଠପଢ଼ା ଠପ ହୋଇଗଲାଣି, ଶିକ୍ଷାନୁଷ୍ଠାନ ଗୁଡ଼ିକ ନଷ୍ଟ ହୋଇଗଲାଣି, ସେଥିପାଇଁ ମାଟି ତଳେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି, ଯେମିତି ପିଲାମାନେ ସୁରକ୍ଷିତ ଭାବରେ ନିରାପଦ ଭାବରେ ନିଜ ପାଠପଢ଼ାକୁ କଣ୍ଟିନ୍ୟୁ କରିପାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା, ଅବସ୍ଥା ଆଲୋଚନାରେ ଭାଗ ନେଇଥିବାରୁ।